ତ ହେ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ।
ଭାଇ, ଯୋଉ ଭାଇଙ୍କ ସହିତ ମୁଁ ଭିଡ଼ିଓ ଫିଡ଼ିଓ ବନଉଛି, ସେଇ ଭାଇଙ୍କର ଯଦି ତମେ ଦୁଃଖ କାହାଣୀ ଶୁଣିବ, ରାତିରେ ତମକୁ ନିଦ ହଜିଯିବ ଭାଇ। ତାଙ୍କର ଏମିତି ତା। ହେ ଗାଇସ୍, ଜୟ ଜଗନ୍ନାଥ। Welcome to my YouTube channel Mister Jyoti 1432। ସର୍ଟରେ ଆପଣମାନଙ୍କର ସାନ ଭାଇ, ଆପଣମାନେ ତ ଜାଣିଥିବେ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ସରି ମୁଁ କହିଦେବି, ସରି ସରି। କେହି ବି ମୋ ଉପରେ ରାଗି ନଥିବେ, କାରଣ ମୁଁ ଯେଉଁ ଏତେ ଦିନ ଗ୍ୟାପ୍ ନେଲି ୟୁଟ୍ୟୁବରେ, ମାନେ ଗୋଟେ କହିଲା ଭଳିଆ 10-15 ଦିନ ପ୍ଲସ୍ ହେଇଯିବ ମୁଁ ଗ୍ୟାପ୍ ନେଇଛି, ମାନେ ଭିଡ଼ିଓ ଫିଡ଼ିଓ ଟୋଟାଲି ଅପଲୋଡ଼ କରିନି। ସେଇ ଭିଡ଼ିଓ, ପୁରୁଣା ଭିଡ଼ିଓ କିଛି ଅପଲୋଡ଼ କରିଥିଲି ସେତିକି। ତାର ରିଜନ୍ଟା ବି କହିବି ମୁଁ କ'ଣ ପାଇଁ ଗ୍ୟାପ୍ ନେଇଛି। ଆଉ ଏତେ ଦିନ ପରେ ତ ମୋର କିଛି ଚେଞ୍ଜେସ୍ ଦେଖିପାରୁଥିବେ କି ଭଏସ୍ଟା କେମିତି କ'ଣ ହେଇଯାଇଛି। ତ ଏମିତି ରିଜନ୍ଟା କହିବି। ତ ଚାଲ, ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ କେମିତି? ମୁଁ ଆଶା କରୁଛି ଆପଣମାନେ ପୁରା ଭଲ ଥିବେ। ମୁଁ ବି ଭଲରେ ଅଛି। ଅସୁବିଧା ଫସୁବିଧା ସବୁ ସମ୍ମୁଖୀନ କରି, ସାମ୍ନା କରିକି ପୁରା ସାଇଡ଼୍ କରି, ଅଳିଆକୁ ସାଇଡ଼୍ କରିଦେଇଛି। ତ ଏବେ କଣ୍ଟିନ୍ୟୁ କରିବି ବୋଲି ବ୍ଲଗ୍ ଭାବିଛି। ତ ଚାଲ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହଁ, ବାରି ପଳେଇ ଆସିଛି ବାରିକି। ଦେଖନ୍ତୁ, ଖରା ତ ଅଲଗା ପ୍ରକାର। ଆଉ ଏଇଠି ହେଲା ମୋ ଭଉଣୀ, ଆଉ ଇଏ ହେଲା ମୋ ଭଉଣୀ, ଯାହାକୁ ଭଗବାନ ମୋ ପାଖକୁ ପଠେଇଛନ୍ତି। ଭଗବାନଙ୍କର ଗୋଟେ କ'ଣ ସରପ୍ରାଇଜ୍ ବୋଲି, ବରଦାନ ବୋଲି ମୁଁ ମାନିବି, କାରଣ ଇଏ ଜନ୍ମରୁ ହିଁ ଏମିତି। ତ ଆକୁ ଦେଖିଥିବ, ଏ ଇଆଡ଼େ ଗନିଲୁ। ତ ସିଏ ଏବେ ହନଉନି କି କ'ଣ ସେ କାମ କରୁଛି ଦେଖିନଥିବେ। ମାନେ ମୋ ଭଉଣୀକି ମୁଁ କେତେବେଳେ ଭିଡ଼ିଓରେ ଆଣେନି, ତ ଆଜି ଆଣୁଛି। ତ ଦେଖନ୍ତୁ, ଏଇଠି ସେ ଆସୁଛି। ଘରର ସବୁ କାମ ଦାମ କରୁଛି, କିନ୍ତୁ କ'ଣ ହେବ ଏଇଠି? କିନ୍ତୁ ପ୍ରୋବ୍ଲେମଟା ହେଲା କ'ଣ କି, ମାନେ ସେ ତା ଦୁନିଆରେ ଠିକ୍, ମାନେ ଆମ ଭଳିଆ ସେ ନର୍ମାଲ ଏମିତି ନୁହଁ କି କିଛି ଜାଣିବା। ସେ ବହୁତ ଲେଟ୍ରେ ଜାଣେ। ମାନେ ସବୁ କିଛି ଯାହା ବି କଥାକୁ ଆମେ ସଡ଼ନଲି ବୁଝିପାରିବା, ସେ ସଡ଼ନଲି ବୁଝିପାରିବନି। ତା ମାଇଣ୍ଡ ଟିକେ ପ୍ରୋବ୍ଲେମ୍ ଅଛି, ବ୍ରେନ୍ ପ୍ରୋବ୍ଲେମ୍। ତ ସେ କଥା ଲେଟ୍ରେ ଟିକେ ବୁଝିବ। ଆଉ ତାକୁ ଠିକ୍ କରିବା ପାଇଁ ବହୁତ ଜାଗା ବି ମୁଁ ବୁଲିଛି, ଚେଷ୍ଟା କରୁଛି କି ଠିକ୍ ହେଇଯିବ। ଯଦି ଆପଣମାନଙ୍କର ଭଲ ପାଇବା, ସେ ସପୋର୍ଟ ଥିବ, ଗୋଟେ ଭଉଣୀ ଭଳିଆ ଭାବୁଥିବେ, ମୋ ଭଉଣୀ କ'ଣ, ଆପଣମାନଙ୍କ ଭଉଣୀ କ'ଣ, ଯଦି ସେମିତିଆ ଭାବୁଥିବେ, ତ ଜଲ୍ଦି ଜଲ୍ଦି କିଛି ସେମିତି କହିବେ କି ଯେଉଁ ଜାଗାରେ ଏହାର ଟ୍ରିଟମେଣ୍ଟ ହେଉଥିବ। ତ ସେ କଥା ଛାଡ଼, ମୁଁ ଯଦି ଭଉଣୀ ଉପରେ ଭିଡ଼ିଓ ଆଣିବି, ତାହେଲେ ଆରମ୍ଭ ଯଦି କରିବି, ତାହେଲେ ଶେଷ କେଉଁଠି କ'ଣ କେମିତି କ'ଣ ହେଇଥିଲା, ତାର କ'ଣ ପାଇଁ ସିଏ ଏମିତି ଅବସ୍ଥା, ତାର ଆମ ଭଳିଆ କ'ଣ ପାଇଁ ନର୍ମାଲ ମଣିଷ ଭଳିଆ ସିଏ ନୁହଁ, ତା ବ୍ରେନ୍ଟା ଏମିତି କ'ଣ, ତ ସେସବୁ ମୁଁ ଆଉ ଗୋଟେ ବ୍ଲଗ୍ରେ ଆଣିବି। ସେସବୁ କହିଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଏବେ ଆସିବା ଟପିକ୍ ଉପରକୁ, ବ୍ଲଗ୍ କାହିଁକି ବନ୍ଦ ଥିଲା। ଆପଣମାନେ ତ ଥମ୍ବନେଲ୍ରୁ ଜାଣିପାରିଥିବେ। ଥମ୍ବନେଲ୍ରେ ଯାହା ବି ଅଛି, ସେସବୁ ବି ହେଇଛି ମୋ ଲାଇଫ୍ ସହିତ। ସବୁ କିଛି ମୁଁ ସେୟାର କରି, ଲାଗି ରୁହନ୍ତୁ। ଫାଷ୍ଟ ଅଫ୍ ଅଲ୍ କି ମୋ ଭଏସ୍ ତ ଜାଣିପାରୁଥିବେ, ଭଏସ୍ଟା କେମିତି ଶୁଭୁଛି। ଭାଇ, କ'ଣ କହିବି, ଦେହ ପୁରା ଗୋଟେ କହିଲା ଭଳିଆ ଗୋଟେ ମାସେ ପ୍ଲସ୍ ହେବ ଖରାପ ହେଇକି ଲାଗିକି ରହିଲା। କ'ଣ କରିବି ବି ମୁଁ ନିଜେ ଜାଣିପାରିଲିନି। କଣ୍ଟିନ୍ୟୁ ପେସେଣ୍ଟ ଭଳିଆ ନୁହଁ ତ, ଥଣ୍ଡା ଖାସ ଏମିତି ଜ୍ୱର ଲାଗିକି ରହିଲା। କ'ଣ କରିବି ବୋଲି ମୁଁ ନିଜେ ବି ଜାଣିପାରିଲିନି। ତାପରେ ବି ଆମ ଘରେ ବି ନର୍ମାଲ୍ ମିଡ଼ିଲ୍ କ୍ଲାସ୍ ଘର ନା, ତ ଘରର କାମ ଟିକେ ଦେଖିବାକୁ ପଡ଼ିଲା। ସେସବୁକୁ ଆଉ ୟୁଟ୍ୟୁବ୍ ଟାଇମ୍ ମିଳିଲାନି। ତାପରେ ମଝିରେ ପୁଣି ଏକ୍ଜାମ୍, ଦେହ ଖରାପ, ଏକ୍ଜାମ୍, ପୁଣି ଘରର ପରିସ୍ଥିତି, ଘର କାମ। ଆମ କାମ ମୁଁ ଆଗକୁ ଦେଖେଇବି, ଆମ କେଉଁ କାମ। କାମରେ ଭାଇ ଗୋଟେ କଥା, ଆମେ କ'ଣ ଦୁଇ ଭାଇ, ଆଉ ଘରର ସିଚୁଏସନ୍ ସମ୍ଭାଳିବାକୁ ଗଲେ ଯେମିତି ହେଲେ ତ ମୋତେ କିଛି ସାହାଯ୍ୟ କରିବାକୁ ପଡ଼ିବ। ସବୁ ତ ବଡ଼ ଭାଇଙ୍କ ଉପରେ ଛାଡ଼ି ହେବନି। ତ ଘରେ ସେପଟେ କାମ ସିଚୁଏସନ୍ ଦେଖିଲା ବେଳକୁ, ସେପଟେ ପୁଣି ଘରେ ବୋଉଙ୍କ ଦେହ ଖରାପ, ବୋଉଙ୍କୁ ମାନେ ମେଡ଼ିସିନ ପାଇଁ ସେ ଅସୁବିଧା, ଏମିତି ସବୁ ଘର ସିଚୁଏସନ୍କୁ ଦେଖିଲା, ସେ ମଝିରେ ପୁଣି ଏକ୍ଜାମ୍, ତା ଭିତରେ ପୁଣି ମୋ ଦେହ ଖରାପ। ଭାଇ, ଆଉ କେତେବେଳେ ମୁଁ କାହାକୁ ଟାଇମ୍ ଦେବି? ଲାଷ୍ଟକୁ ବାଧ୍ୟ ହେଲି କି ଆଉ ମାନେ ଭିଡ଼ିଓ କରିବା ମୁଁ ଷ୍ଟେଜ୍ରେ ନଥିଲି, ଭିଡ଼ିଓ କରିବା ମୁଁ ଷ୍ଟେଜ୍ରେ ନଥିଲି। କିଛି ୟୁଟ୍ୟୁବ୍ ଭିଡ଼ିଓ କରିବା ହେଲେ କିଛି ତ ଟାଇମ୍ ଦରକାର ନା ଆଇସ୍। ତ ଗାଧେଇ ପାଧିକି ଏବେ ପୁରା ରେଡ଼ି ହେଇଗଲି ଅବିକା। ସେତେବେଳେ କ'ଣ ନା ମୁଁ ଗାଧେଇ ନଥିଲି, ସେଥିପାଇଁ ବ୍ଲଗ୍ ଟିକେ ଅଧା ରଖିଲି। ମୁଁ ଗାଧେଇ ପାଧିକି ଆସେ, ଏକା ବେଳକେ ପୁରା ଫ୍ରେଶ୍ ହେଇକି ବ୍ଲଗ୍ଟି ଷ୍ଟାର୍ଟ କରିବି। ତ କଥା କ'ଣ ଥିଲା କହିଲ, ଆମର ଯେଉଁଟା କାମ ମୁଁ ଆଜି ତୁମକୁ ଦେଖେଇବି ଆଜି ଟୋଟାଲି ଉପରେ। ଆଜି ତ ମୁଁ ଏମିତିଆ ଗେଟଅପ୍ ତୁମେ ଦେଖିପାରୁଥିବ। ଆଜି ବି ଜିତ୍ ଭାଇ ତାଙ୍କ ଘରକୁ ବି ଯାଇନି, ଜିତ୍ ଭାଇ ପାଖେ ନାହାନ୍ତି, ତାଙ୍କ ବ୍ଲଗ୍ ନଥିବ କି ଭାଇ ମାନେ ଭାବୁଥିବ କି ଭାଇ ଆଜି କ'ଣ ଦେଖିବାକୁ ଚାହୁଁଛ, ଆଜି ତ ଜିତ୍ ଭାଇଙ୍କ ଭିଡ଼ିଓ ଫିଡ଼ିଓ କିଛି ନାହିଁ, ତାଙ୍କ ପାଖକୁ ବି ଯାଇନ, ଆଉ ଏକୁଟିଆ କ'ଣ ଦେଖେଇବ? ମୁଁ ଆଜି ଏକୁଟିଆ ମୋର ମୋ ପର୍ସନାଲ୍ ଲାଇଫ୍, ମାନେ ମୋ ଘରର, ମାନେ ମୁଁ କ'ଣ କରେ, ମୋର କାମ କ'ଣ।
ମୁଁ କେମିତି କ'ଣ ଚଳେ ସେଇଟା ମୋ ବିଷୟରେ ଆଜି ଦେଖିବି। ସବୁବେଳେ ତ ଜିତ୍ ଭାଇ ଭାଉଜଙ୍କ ବିଷୟରେ ଦେଖାଉଛି, ଆଜି ମୋ ନିଜେ ନିଜର କିଛି ଦେଖେଇବି। ବାକି ଯଦି ତମମାନଙ୍କୁ ଭଲ ଲାଗିଲା, ଯଦି ସାନ ଭାଇଟାରେ ଯଦି ଟିକେ ଭଲ ଲାଗିଲା ତ ଇଚ୍ଛା ଅଛି, ମୁଁ କାହାକୁ ବାଧ୍ୟ କରୁନି। କିନ୍ତୁ ହଁ, ଯାହା କରୁଛ କର, କିନ୍ତୁ ସାନ ଭାଇ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିକି ରଖ। ଏତିକି ତ ସାହାଯ୍ୟ କର ଗୋଟେ ସାନ ଭାଇଟାକୁ। ଆଉ ଏତେ କଞ୍ଜୁସ ହେଲେ କ'ଣ ହେବ? ତ ମୁଁ ଆଜି ମୋ କାମ ଦେଖେଇବି, ମାନେ ଆମ ଘରରେ ମୁଁ ରିଅଲ୍ ଲାଇଫ୍ଟା କ'ଣ, ମୁଁ ଯାଇକି ଭିଡ଼ିଓ ଫିଡ଼ିଓ ବନଉଛି। ତା ବୋଲି ମୋର ବି ଗୋଟେ ଲାଇଫ୍ ଅଛି ନା ନାହିଁ? ମୋର ପୁଣି କ'ଣ ଗୋଟେ କାମ ଅଛି ନା ନାହିଁ? ସେଇଟା ମୁଁ ଆଜି ତମମାନଙ୍କୁ ଦେଖେଇବି। ତ ଏଇଟା ଦେଖ, ଏଇଟା ହେଲା ଆମ କାମ, ଏଇଟା ହେଲା ଆମ ଜିନିଷ, ମାନେ ଯେଉଁ ବିଜନେସ୍। ମୁଁ କହିଦେବାକୁ ଚାହୁଁଛି, ଆମର ଗୋଟେ ଛୋଟ ବିଜନେସ୍, ଛୋଟ ନୁହଁ, ମୋ ପାଇଁ ବହୁତ ବଡ଼, କିନ୍ତୁ ଆପଣମାନଙ୍କ ଆଗରେ କାହା ପାଇଁ ଛୋଟ ହେଇଥାଇପାରେ, କିନ୍ତୁ ମୋ ପାଇଁ ମୋ କାରଣ ବାବାଙ୍କ ସେଇଟା ବାବାଙ୍କ ବିଜନେସ୍, ଯେଉଁଟାକି ବାବାଙ୍କ ବିଜନେସ୍କୁ ମୁଁ ବର୍ତ୍ତମାନ ପାଇଁ ଏଜ୍ ହେଲାଣି ନା, ତ ଧୀରେ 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 ବଡ଼ ଭାଇ ଅଛନ୍ତି, ତ ମୁଁ ଟିକେ ସାହାଯ୍ୟ କରୁଛି, ସେ ଅଳ୍ପ ଅଳ୍ପ ବୁଝାବୁଝି କରୁଛି, ସାହାଯ୍ୟ କରୁଛି। ହେଲା, ବାବାଙ୍କ ବିଜନେସ୍ ଚଳାଉଛି, କାମ କରୁଛି, ମୋତେ ନିଜକୁ ଗୋଟେ ଗର୍ବ ଲାଗୁଛି। କାରଣ ଆଜିକା ଟାଇମ୍ରେ ବାବାଙ୍କ ବିଜନେସ୍ କି ବାବାଙ୍କ ସହିତ ରହିକି ବାବାଙ୍କ କାମ କରିବାକୁ ପିଲା ସୁଯୋଗ ପାଉନାହାନ୍ତି। ସେ ସୁଯୋଗ ମୋତେ ମିଳୁଛି, ମୁଁ ସେତିକିରେ ଗର୍ବ ଅଛି। ପିଲାମାନେ ଆଜି ଏବେ ଯେଉଁ ପିଲାମାନେ କହୁଥିବେ କି ଆଉ କ'ଣ ସେଇ କାମ କରୁଛୁ, ସେଇ କାମ ତୋତେ ଲାଜ ଲାଗୁନି, ଭିଡ଼ିଓ ବନାଉଛୁ, ସେଇ କାମ କରୁ। ଭାଇ, ଲାଜ କ'ଣ? ଯେ କର୍ମକୁ ନିନ୍ଦିଛି, ଇତିହାସ ସାକ୍ଷୀ, ସେ ସବୁଠି ହାରିଛି। ନିଜ କର୍ମକୁ କେବେ ନିନ୍ଦିବନି, କାରଣ କର୍ମ ଛୋଟ ହଉ କି ବଡ଼ ହଉ, କର୍ମ ଭଗବାନ ସେଇଟା ଜାଣ। କାରଣ ସେଇ କର୍ମ ପାଇଁ ତମ ପେଟକୁ ଦୁଇ ମୁଠା ଖାଇବା ଯାଉଛି, ତମ ପରିବାର ସେଥିରେ ଚଳୁଛି, ବୁଝିପାରୁଛ ନା ନାହିଁ? ଆଉ ତମେ ସେଇଆକୁ ନିନ୍ଦିବ, ତାହେଲେ ଭାଇ କ'ଣ ଲାଭ କ'ଣ? ଭାଇ, ସେ ଯେଡ଼େ ବଡ଼ ଲୋକ ହଉନା କାହିଁକି, କିଏ ବି ଆଜି ପର୍ଯ୍ୟନ୍ତ ମାନେ ବିନା କଷ୍ଟରେ କିଛି ବି ହାସଲ କରିପାରିନାହିଁ। ଏଇଟା ଭାଇ ଯାହାକୁ ପଚାରିବ, ଯେଡ଼େ ବଡ଼ ଲୋକକୁ ବି ପଚାରିବ, ସିଏ ବି ତା ଦୁଃଖ ପଛର କାହାଣୀ ମାନେ ଥିବ, ତାର ସକ୍ସେସ୍ ପଛ, ଗୋଟେ ସକ୍ସେସ୍ ପଛରେ ଯେମିତି ହେଲେ ଗୋଟେ ଦୁଃଖ ଭରା କାହାଣୀ ଥିବ, ଯେଉଁଥିରେ ସେ ଯେତେ କଷ୍ଟ ପାଇକି ହିଁ ନିଜେ ମାନେ ସେଇ ଷ୍ଟେଜକୁ ଯାଇଥିବ। ଆଉ ଭାଇ, ସେଇ ଜିତ୍ ଭାଇ, ଯେଉଁ ଭାଇଙ୍କ ସହିତ ମୁଁ ଭିଡ଼ିଓ ଫିଡ଼ିଓ ବନଉଛି, ସେଇ ଭାଇଙ୍କର ଯଦି ତୁମେ ଦୁଃଖ କାହାଣୀ ଶୁଣିବ, ରାତିରେ ତୁମକୁ ନିଦ ହଜିଯିବ ଭାଇ। ତାଙ୍କର ଏମିତି ତାଙ୍କ ଲାଇଫରେ ଏମିତି ଦୁଃଖ କାହାଣୀ ଅଛି, ସିଏ କେତେ କଷ୍ଟ କରିକି ମାନେ ଆଜି ଏ ଜାଗାରେ ଅଛନ୍ତି, ସେ ସେଇଟା ସେ କଥା ସେ ହିଁ ବୁଝିପାରିଥିବେ। କାରଣ ତାଙ୍କ ଲାଇଫରେ ଯେତିକି ପ୍ରୋବ୍ଲେମ୍, ଯେତିକି ଅସୁବିଧା ସେ ସାମ୍ନା କରିଛନ୍ତି, ବୋଧେ କେହି କରିନଥିବେ। ତଥାପି ସେ ମାନେ କଷ୍ଟ କରିକି ଆଉ ଉପରେ ଦେଖୁଛ, ଆଜି ସିଏ ଭିଡ଼ିଓ ଫିଡ଼ିଓ ବନାଉଛନ୍ତି ୟୁଟ୍ୟୁବରେ, ତୁମେ ତାଙ୍କୁ ଦେଖିଦେଉଛ ଆଜି। ଆଉ ବହୁତ ପ୍ରକାର ପିଲା କମେଣ୍ଟ କରୁଛନ୍ତି ଖୁସିରେ, ଭାଇ କେତେ ଜଲ୍ଦି ତୁମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ତୁମେ ୟୁଟ୍ୟୁବ୍ ହେଇଗଲା, ଆଲବମ୍ କରୁଛ, ସେ କହୁଛ। କିନ୍ତୁ ତାଙ୍କ ଯେଉଁ ଚେହେରା ପଛରେ ଯେଉଁ ଦୁଃଖର କାହାଣୀଟା, ସେଇଟା କେବଳ ତାଙ୍କ ସାଙ୍ଗରେ ଯିଏ ମିଶିଥିବ, ସେ ଯାହା କହିଥିବେ ସେମାନେ ହିଁ ବୁଝିପାରିବେ, ଆଉ ତାଙ୍କ ସହିତ ସେ ତାଙ୍କ ଫ୍ୟାମିଲି ଛଡ଼ା ଆଉ କେହି ବୁଝିପାରିବେନି। ତ ସେଇ ବିଷୟରେ ବି କହିବି, ଭିଡ଼ିଓ ଶେଷ ଯାଏଁ ଦେଖ। ତାଙ୍କ ଲାଇଫ୍ର ମାନେ ସିଚୁଏସନ୍ କ'ଣ ଥିଲା ଷ୍ଟାର୍ଟିଂରୁ, ଗୀତା ହଉ ଯେତେବେଳେ ତାଙ୍କ ଲାଇଫ୍କୁ ଆସିଲେ, ତାଙ୍କ ଲଭ୍ର ସିଚୁଏସନ୍ କ'ଣ ଥିଲା, ଆଉ ତାଙ୍କ ୟୁଟ୍ୟୁବ୍ର ଷ୍ଟାର୍ଟିଂ ଜର୍ଣ୍ଣିଟା କେମିତି ଥିଲା, କଷ୍ଟ କେତେ କଷ୍ଟ ପାଇ କ'ଣ କରିଥିଲେ। ସିଏ ବି ଭାଇ ବହୁତ କଷ୍ଟ କରିଥିଲେ କାମ, ଏମିତିକି ତାଙ୍କୁ ବି ବହୁତ କାମ କରିଥିଲେ ସେ। ମୁଁ ସେଇଟା ଶେଷ ବେଳକୁ କହିବି। ଚାଲ ଯିବା ଏବେ ଆମ ଭିଡ଼ିଓକୁ। ଗାଡ଼ି ଆଉ ଏଇଟା ହେଲା ସେ ଇଞ୍ଜିନ୍, ଯେଉଁଟାକି ଆମ ବିଜନେସ୍ର ଯେଉଁଟାକି କୁହନ୍ତି ଜେନେରେଟର। ଏଇଟା ହେଲା ଇଞ୍ଜିନ୍ଟା, ଜେନେରେଟର। ଭାଇ, ଏଇଭଳିଆ ଗୋଟେ ଗୋଟେ ଆହୁରି ଚାରିଟା ଖଣ୍ଡେ ଆମ ଘରେ ଆଭେଲେବୁଲ୍ ଅଛି। ମାନେ ଟୋଟାଲି କହିବାକୁ ଗଲେ ଆମର ହେଲା business tent house with DJ setup, ସେଇ ବିଜନେସ୍ କରାହେଉଛି, ଯେଉଁଟାକି ମୋ ନନାଙ୍କ ଅମଳରୁ ସେ କରି ଆସନ୍ତି। ସେଇ ବିଜନେସ୍ଟାକୁ ଆମେ ଚଳାଉଛୁ। ତ ଆମେ ଏବେ ମ୍ୟାନେଜମେଣ୍ଟ କରୁଛୁ ଦୁଇ ଭାଇ ଜଣ। ତ ଦେଖାଉଛି କ'ଣ କ'ଣ ଅଛି ଆମ ପାଖରେ। ତ ଏଇଟା ହେଲା ଯେଉଁଟାକି ଖଟ ଗ୍ରିଡ୍, ଯେଉଁଟା ଷ୍ଟେଜ୍ ସଜେଇବା ପାଇଁ, ଏଇଟା ହେଲା ସେଇ ଗ୍ରିଡ଼୍ଟା। ଏଠି ଆହୁରି ଅଛି ଗ୍ରିଡ଼୍, ଏଠି ଥୁଆ ହେଇଛି। ଆଉ ଏଠି ବାଉଁଶ ପୁରା ଗଦା ହେଇଛି। ଯେଉଁମାନେ ବି ମାନେ ଜାଣିବାକୁ ଚାହୁଁଛନ୍ତି ଲୋକେସନଟା ପ୍ରପର୍, ଯେଉଁମାନେ ବି ମାନେ ଏମିତି ଆମ ପାଖକୁ ଇଭେଣ୍ଟ କାମ ଦେଖିବାକୁ ଆସୁଛନ୍ତି, ଯେଉଁମାନଙ୍କୁ ବି ଅଛି ଟେଣ୍ଟ ଫେଣ୍ଟ ଡେକୋରେସନ୍ କାମ, ଯେଉଁମାନେ ବି ମାନେ କମ୍ ପ୍ରାଇଜ୍ରେ ମାନେ ଅସୁବିଧା ଅଛି, କମ୍ ପ୍ରାଇଜ୍ରେ ମାନେ କିଛି ଡେକୋରେସନ୍ କରିବାକୁ ଚାହୁଁଛନ୍ତି, ଟେଣ୍ଟ କରିବାକୁ ଚାହୁଁଛନ୍ତି, ତ ବୁଝାବୁଝି କରିବା ପାଇଁ ସିଧା ପଳେଇ ଆସିବେ ରାଇସ୍ ମିଲ୍। ରାଇସ୍ ମିଲ୍ ଦେଖୁଛନ୍ତି ତ, ରାଇସ୍ ମିଲ୍ ଫ୍ରଣ୍ଟ ନୂଆସାହି। ଆଉ ଲୋକେସନଟା ହେଲା ସମଗରା ନୂଆସାହି। ଓକେ, ତ ସେଇଠୁ ଆସିବେ, କିଛି ନାହିଁ, ଆମର ଘର ଆଗରେ ବୋର୍ଡ଼ ମରା ହେଇଛି, ମୁଁ ଦେଖେଇ ଦେଉଛି, ଚାଲ। ଆମର ବାଡ଼ ହେଇଛି, ଗେଟ୍ଟାକୁ ଦେଇଦେବା। ଏ କାଳି ହେଲା ଆମ ବାରି, ଗେଟ୍ଟାକୁ ଦେଇଦେବା। ଚାଲ, ମୁଁ ଦେଖାଉଛି।
ବାହାରେ ଯେଉଁ ବାନରଟା ମରା ହେଇଛି, ମୁଁ ସେ ବାନରଟା ଦେଖେଇ ଦେଉଛି, ରୋଡ଼ଟା ବି ଦେଖେଇ ଦେଉଛି। ତ ଆସିବାକୁ ସୁବିଧା ହେବ, ମାନେ ଆଉ ଜାଣିପାରିବେନି ଯେଉଁ, ତ ସୁବିଧା ହେବ। ମୁଁ ଦେଖୁଛି। ଆଉ ଏଇଟା ଗୋଟେ ଫ୍ୟାନ୍ କ'ଣ ଘରେ ଖରାପ ହେଇଯାଇଛି, ଚାଲ ନେଇକି ଯିବା। ଇଏ ଏଠି କ'ଣ ଭିଡ଼ିଓ ବନେଇବାରେ ବ୍ୟସ୍ତ। ତୁ ଯେମିତି ଦିଟା ଫୋନ୍ ଧରିକି ଭିଡ଼ିଓ କରୁଛୁ, ଲୋକ ଏବେ ଶସ୍ତା ବ୍ଲଗରେ ବାହାରିବେ। ସମସ୍ତେ ପଇସା କରିଦେବେ, ଦେଇଦେବେ କ'ଣ ଦେଇ ଦେଇଥ। କାମ ଏବେ ସରିଲା, ଅଧା କାମ, ବେଶୀ କାମ ବି ସରିନି, ଆରମ୍ଭ ହେଲା। ତ ଏଇ ପଡ଼ିଆରେ ଯେଉଁ ବାହାଘରଟା ହେବ, ବାହାଘର ରିସେପସନ୍ ତ ମାନେ ଏଇ ପଡ଼ିଆରେ ହେବ। ପଡ଼ିଆଟା ଦେଖିଦିଅ। ଦେଖିପାରୁଥିବେ ଗାଇସ୍, ଆମ କାମ ଏବେ ଯେଉଁଟା ଥିଲା, ଲୋକ ଲାଗିଥିଲେ ଦିନ ଦ୍ୱିପହରୁ ଯେ ମାନେ ଏପର୍ଯ୍ୟନ୍ତ ସରିବା ଉପରେ ଅଛି, ପୁରା ସରିଗଲାଣି ବି। ଦେଖନ୍ତୁ କାମ ଦେଖନ୍ତୁ, ତା ବାଉଁଶ ଫ୍ରେମ୍ ଏମିତି କରୁଛନ୍ତି। ମାନେ ଦିନ ଦ୍ୱିପହରରୁ ଷ୍ଟାର୍ଟ କରି ତା ଖାଇସାରିଲା ପରେ ବି, ମାନେ ସକାଳ 10ଟାରୁ ବୋଧେ, 10ଟାରୁ କାମ ସାରିକି ଏପର୍ଯ୍ୟନ୍ତ ବି ଲାଗିଥିଲା। କାମ ଏବେ ଅଧା ଅଧି ହେଇଗଲାଣି। ଆଗରୁ କାମ ଯେହେତୁ ଆମର କାମ ଆଗ ଆଗୁଆ ସାରିବାକୁ ପଡ଼ୁଛି। ତ ଗାଇସ୍ ଦେଖ, ଯେଉଁମାନେ କହୁଛ କି କଷ୍ଟ ନାହିଁ ବ୍ୟବସାୟ କାମରେ, ବ୍ୟବସାୟ କାମରେ କେତେ କଷ୍ଟ ଟିକେ ଭାବ। ମାନେ ଗୋଟେ ଲୋକ, ମାନେ ଚାରିଟା ଲୋକ 10ଟାରୁ ଆସିକି ସନ୍ଧ୍ୟାବେଳ ଖଟିଲେ ମାନେ ଖାଇବେ, ତାଙ୍କ ଘରେ ବି ଚଳେଇବେ। ସେଇଥିରେ ଲୋକ କ'ଣ କହୁଛନ୍ତି ନା କଷ୍ଟ ନାହିଁ ବ୍ୟବସାୟ କାମରେ। କଷ୍ଟ କ'ଣ? ତମେ ଆସୁଛ, ପଇସା ନେଇକି ପଳାଉଛ। କାହିଁ ଏମିତି ଟୋଟାଲି ମାନେ ଏମିତି ଯେଉଁ ଭାବନା ନା, ଏଇଟା ବନ୍ଦ କର। ଦେଖ, ମାନେ କାମଟାକୁ ଦେଖ, କାମଟାକୁ ଦେଖିଲେ ତ ତମେ ଯେଉଁ ଜଷ୍ଟ କହୁଛ କି କାମ କିଛି ନାହିଁ, ପଇସା ଲୁଟି ନେଇକି ପଳାଉଛ, ସେମିତି କିଛି ନାହିଁ। ଫାଷ୍ଟ କାମ ଦେଖ। ଏମିତି ତମେ ତାକୁ ଖୁସି କଲେ ସିଏ ଭାଇ ବ୍ୟବସାୟ କର୍ମକୁ ତମେ ଆସ, ଜାଣିପାରିବ କେମିତି କ'ଣ ହେଉଛି ପଇସା ପତ୍ର। ତମେ ଯେ ଖାଲି କହିଦେଲେ ହେବନି, କଥାରେ ଅଛି କହିବା ଆଉ କାମ କରିବା ଦୁଇଟା ପାର୍ଥକ୍ୟ ଆକାଶ ପାତାଳ ହେଇକି ଅଛି। ତ ଏଇ ଥିଲା ଆମର କାମ ପୁରା ଶେଷ ପର୍ଯ୍ୟନ୍ତ। ଏଇଟା ତ ବାଉଁଶ ପୋତା ହେଇଛି, କପଡ଼ା ଫପଡ଼ା ବାଡ଼ିଆ ହେଲେ ମୁଁ ତୁମକୁ ପୁରା ପ୍ରୋଜେକ୍ଟ କାମ ଦେଖିକି କହିବି। ଆଉ ଯେଉଁମାନଙ୍କୁ ବି ଏମିତି ସବୁ କାମ ଦରକାର, ତଳେ କମେଣ୍ଟ ବକ୍ସ ନମ୍ବର ଅଛି, କମେଣ୍ଟ କରିକି ଜଣାଇବେ। ତ ଆଜି ଏ ଭିଡ଼ିଓଟି ବେଶୀ ଲମ୍ବ କରିବାନି, ସନ୍ଧ୍ୟା ହେଇଯାଉଛି, ଚାଲ ସେପଟେ ଦେଖେଇଦେବି।